ଚଣ୍ଡିତଳ ପଞ୍ଚାୟତରେ ଆମର ଯେଉଁମାନଙ୍କୁ ଆବାସ ଯୋଜନାର ପଇସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଆସିଛି, ଫାଷ୍ଟ ଫେଜ୍ରେ ଆମର ଆସୁଛି 40,000 ଟଙ୍କା। ଆଉ କିଛି ଲୋକଙ୍କର କ୍ରେଡିଟ୍ ହେଇନି, ପଇସା କ୍ରେଡିଟ୍ ହେଇଯିବ। ତ ସେମାନଙ୍କୁ ଆଜି ଆମର ଡକା ହେଇଛି, ସମସ୍ତଙ୍କୁ କୁହାହେଇଛି କି କେମିତି ଘରଟାକୁ ଜଲ୍ଦି କରିବେ। 4 ମାସ ଭିତରେ ଘରଟା କମ୍ପ୍ଲିଟ୍ କଲେ ସେମାନେ ପାଇପାରିବେ 20,000 ଟଙ୍କା। ଆଉ ଯଦି 6 ମାସରେ ଘରଟା ସେମାନେ କମ୍ପ୍ଲିଟ୍ କରୁଛନ୍ତି, ପାଇବେ 10,000 ଟଙ୍କା ଏକ୍ସଟ୍ରା ପାଇବେ। ତ ସେଥିପାଇଁ ସେମାନଙ୍କୁ କୁହାହେଉଛି, ଘର ପାଇଁ ପଇସା ଆସିଛି, କେବଳ ଘର ହିଁ କରନ୍ତୁ, ଅଲଗା ଖର୍ଚ୍ଚ କରନ୍ତୁନି ସେ ପଇସାରେ। କାରଣ ଏଇ ପଇସାଟା ଘର ପାଇଁ ଆସିଥିଲେ ପଇସାଟା ଖର୍ଚ୍ଚ ହେଇଯିବ, ସେମାନେ ଅଲଗା ଆଉ ଘର କରିପାରିବେନି। ସେଥିପାଇଁ ଆର ମଝିରେ ଯିଏ ରହୁଛନ୍ତି, କିଛି ପଇସା ପତ୍ର ଆପଣ କାହାକୁ କେହି ମାଗିବେନି। ଯଦି ବି କେହି ଆପଣଙ୍କୁ କହୁଛି କି ମୋର ଏଇଟା ସେଇଟା ହବ, ଆମେ କରିବୁ, ସେଇଟାରେ ଆପଣ ପଇସା ଦେବେନି। ଡାଇରେକ୍ଟ ଆପଣ ଜିନିଷ ଯାହା ଯୋଉଟା ଆଣିବା କଥା ସେଇଟା ଆଣନ୍ତୁ ଆଉ ଘରଟି।
ଆଜି ଶୁଭ ଦେଇଦେଇଛି ଘର। ମୁଁ କେମିତି ଶୀଘ୍ର ସାରିବି ସେ କଥା ଚିନ୍ତା କରୁଛି। ଘରଟି ଶୀଘ୍ର ସାରିଲେ ମୋର 20,000 ଫ୍ରି ମିଳିବ ବୋଲି ମୁଁ ବହୁତ ଖୁସି ଅଛି। ସେଥିପାଇଁ ଏ ଘରଟା କେମିତି ଶୀଘ୍ର ହେବ, ସମସ୍ତଙ୍କୁ ବି ମନ ଦୁଃଖ ଅଛି, କେମିତି ଶୀଘ୍ର ପାଇକିରି ଘର କରି ଶୀଘ୍ର କେମିତି ପଇସାଟା ମିଳିବ ଆମର ବୋନସ୍ ପଇସାଟା, ସେଇଟା ଚିନ୍ତା କରିବ। କେମିତି ପ୍ରିଣ୍ଟ ଯାକେ ଉଠିବ, କେମିତି ଛାତ ପଡ଼ିବ, ସେସବୁ ଅଲଗା ଖର୍ଚ୍ଚ କିଛି ନ କରିକିରି ଠିକ୍ ଭାବେ ଖର୍ଚ୍ଚ କରିକିରି, ପଇସା ଆଡ଼େ ସାଡ଼େ ନ କରିକିରି କେମିତି ନିଅଣ୍ଟ ପଡ଼ିବ ପଇସାଟା, ସେଥିପାଇଁ ଭଲ କେମିତି ହେଇପାରିବ, ଶୀଘ୍ର କେମିତି ହେଇପାରିବ ସେଥିପାଇଁ।
ବ୍ଲକ ପ୍ରଶାସନ ତରଫରୁ ଯେକୌଣସି ଅଫିସର ଆପଣଙ୍କୁ ଆସୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ନା ବଢ଼ଉନାହାନ୍ତି?
ହଁ, ଏପର୍ଯ୍ୟନ୍ତ କେହି ଆସିନି, କିନ୍ତୁ କହିଛନ୍ତି, ସରପଞ୍ଚ କହିଛନ୍ତି ଶୀଘ୍ର ହେଇଯିବ। ଆମେ ତ ପାଇନୁ ଆର୍କଟା, ଆଜି ଇଏ ହେଲେ ଆମେ ଜାଣିବୁ ଯେ ଆମର ଆସିଲା ବୋଲି।
ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି ନା ଆସିନି?
ଆସିନାହିଁ।
ଆସିନାହିଁ?
ନା, ମୁଁ ଚେକ୍ କରିଥିଲି କାଲି ଯାଏଁ, ଆସିନି, ଆସିଯିବ।
ସାର୍, ଅଭିଯୋଗ ଅଛି ଯେ କିନ୍ତୁ ଘରଟା ଆମର ଯେଉଁ ଆସିଛି ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଯେଉଁ ଘର ଆସିଛି, ସେ ଘରଟା କିନ୍ତୁ ତୁରନ୍ତ ଆସିଲା, କିନ୍ତୁ ଲେଟ୍ରେ ଆସିଲା ପଇସା। ଏବେ ଆମ ଏକାଉଣ୍ଟକୁ ଛାଡ଼ିଛନ୍ତି। ପଇସା ଛାଡ଼ିଲେ ଆମେ 4 ମାସ ଆମକୁ ଦେଇଛନ୍ତି, 4 ମାସ ଟାଇମ୍, 4 ମାସ ଟାଇମ୍ ଭିତରେ ଘରଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସରକାର ଯେଉଁ ସମୟରେ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ଅଷାଢ଼ ମାସ ପାଣି ବାଲିର ସମସ୍ୟା ରହିବ। ତେଣୁ କ'ଣ କହିବେ ସରକାରଙ୍କୁ? ତୁରନ୍ତ କିସ୍ତି ଆସିଲେ ଆପଣ ଘର କରିପାରିବେ?
ଆଜ୍ଞା, ଆମେ ଚେଷ୍ଟା କରିବୁ ଶୀଘ୍ର ଘରଟା କମ୍ପ୍ଲିଟ୍ କରିବା ପାଇଁ 4 ମାସ ଭିତରେ। ଆଉ ସରକାର ନିୟମ ଅନୁସାରେ ଆମେ ଘରଟା କଲେ ଆମେ କିଛି ଉପକୃତ ପାଇବୁ। ଆଉ